ଓଡ଼ିଶାର ବିକାଶକୁ ନେଇ ବହୁ ବଡ଼ ବଡ଼ କଥା କହୁଛନ୍ତି କେନ୍ଦ୍ର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ ରେଲୱେର ବିକାଶ ବ୍ୟାପକ ହୋଇଥିବା କହୁଛନ୍ତି। ହେଲେ ଓଡ଼ିଶା ରେଲୱେର ମୂଳଦୁଆ ହୁଗୁଳା ହୋଇଯାଇଛି। ପୂର୍ବତଟ ରେଲୱେର ଆୟକୁ ସଂକୁଚିତ କରି ଆନ୍ଧ୍ର ଓ ଅନ୍ୟ ରାଜ୍ୟକୁ ପୋଷୁଛନ୍ତି। ପୂର୍ବତଟ ରେଲୱେରୁ ୱାଲଟିୟର ଭଳି ଲୋଡିଂ ଡିଭିଜନକୁ ଆନ୍ଧ୍ରକୁ ଦେଇ ଦେଇଛନ୍ତି। ଓଡ଼ିଶାରେ ଥିବା ପ୍ରମୁଖ ଲୋଡିଂ ଡିଭିଜନକୁ ପୂର୍ବତଟ ରେଲୱେ ଅଧୀନକୁ ନ ଆଣି ଏହାକୁ ଅପଙ୍ଗ କରିଦେବାକୁ ଚକ୍ରାନ୍ତ କରିଛନ୍ତି। ଓଡ଼ିଶାକୁ ବିଜେପି ପ୍ରାଧାନ୍ୟ ଦେଉଥିବା କହୁଥିବା ବେଳେ ଏପରି ପକ୍ଷପାତକୁ ବିଜେପି ହୃଦବୋଧ କରୁନଥିବାରୁ ପୂର୍ବତଟ ରେଲୱେ ତାର ଗୁରୁତ୍ୱ ହରାଇବା ସ୍ପଷ୍ଟ ହେଉଛି। ପୂର୍ବତଟ ରେଲୱେରେ ଖୋର୍ଦ୍ଧା, ସମ୍ବଲପୁର, ୱାଲଟିୟର ଭଳି ଡିଭିଜନ ଥିଲା। ଏଥିରୁ ୱାଲଟିୟରରେ ଲୋଡିଂ ଅଧିକ ହେଉଥିବାରୁ ଡିଭିଜନ ଦେଶରେ ସବୁଠୁ ଭଲ ପ୍ରଦର୍ଶନ କରୁଥିଲା। ଗତ 3 ବର୍ଷର ରେକର୍ଡ ଦେଖିଲେ ସାରା ଦେଶରେ ପୂର୍ବତଟ ରେଲୱେର ପ୍ରଦର୍ଶନ ଯଥେଷ୍ଟ ଭଲ ଥିଲା। ମାତ୍ର ୱାଲଟିୟର ପୂର୍ବତଟ ରେଲୱେରୁ ବାଦ୍ ପଡ଼ିବା ପରେ ଏବେ ଲୋଡିଂ ନାହିଁ। ଫଳରେ ପୂର୍ବତଟ ରେଲୱେର କାର୍ଯ୍ୟ ନକାରାତ୍ମକ ଦିଗକୁ ଯାଉଛି। ଏପରିକି ଆଗକୁ ରେଲୱେ କ୍ଷତି କରିବ ବୋଲି ବରିଷ୍ଠ ଅଧିକାରୀମାନେ କହିଲେଣି। ଏପରିକି ବରିଷ୍ଠ ଅଧିକାରୀମାନେ କେନ୍ଦ୍ର ରେଲୱେ ମନ୍ତ୍ରୀ ଅଶ୍ୱିନୀଙ୍କ ଉଦାସୀନତାକୁ ଦାୟୀ କରୁଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ରେଳବାଇ କ୍ଷେତ୍ରରେ ଓଡ଼ିଶା ସବୁବେଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅବହେଳିତ ହୋଇ ଆସିଛି। ସେ କେନ୍ଦ୍ରରେ କଂଗ୍ରେସ ସରକାର ଥାଉ କି ବିଜେପି ସରକାର ଥାଉ, ଓଡ଼ିଶାକୁ ସବୁବେଳେ ତଳୁଆ କରିକି ଦେଖିଛନ୍ତି। ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ, ରେଳ ସାନ୍ଦ୍ରତାରେ ଓଡ଼ିଶା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ତାର ପଡ଼ୋଶୀ ରାଜ୍ୟ ଯେତେ ଯାକ ଅଛି, ସବୁଠାରୁ ତାଠାରୁ କମ୍ ରହିଛି। ରେଲୱେ ଡେନ୍ସିଟିରେ ଆମେ ଏବେ ବି ପଛରେ ଅଛୁ। ଏମିତି ଗୋଟେ ସମୟରେ ଆମେ ଆଜି ଦେଖୁଛୁ, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ଯେଉଁ ଏକମାତ୍ର ପୂର୍ବତଟ ରେଳପଥର ହେଡ଼କ୍ୱାର୍ଟର ରହିଛି ଭୁବନେଶ୍ୱରରେ, ସେ ପୂର୍ବତଟ ରେଳପଥ ଜୋନ୍ରୁ ଗୋଟେ ବଡ଼ ଡିଭିଜନକୁ, ୱାଲଟିୟର ଡିଭିଜନକୁ ଛଡ଼େଇ ନିଆଯାଉଛି ଏବଂ ତାକୁ ଆନ୍ଧ୍ରରେ ଦକ୍ଷିଣ ରେଳପଥ ଡିଭିଜନ ନାମରେ ନୂତନ ଜୋନ୍ ତିଆରି କରାଯାଉଛି। ଏ କଥା ସେହି ସମୟରେ ଘଟୁଛି ଯେତେବେଳେ କି ଏଠି ବିଜେପିର ସରକାର ଅଛି, କେନ୍ଦ୍ରରେ ମଧ୍ୟ ବିଜେପିର ସରକାର ଅଛି।
ଓଡ଼ିଶାରୁ ଏମ୍ପି ହୋଇ କେନ୍ଦ୍ରରେ ମନ୍ତ୍ରୀ ଦାୟିତ୍ୱ ନେଇଥିବା ଅଶ୍ୱିନୀ ଓଡ଼ିଶାକୁ ପ୍ରାଧାନ୍ୟ ଦେଉନଥିବା ସେମାନେ କହୁଛନ୍ତି। ପୂର୍ବତଟ ରେଲୱେରୁ ୱାଲଟିୟର ବାହାରିଯିବା ବଡ଼ କଥା ନୁହେଁ। ମାତ୍ର ତାହାରି ସ୍ଥାନରେ ବାଲେଶ୍ୱର, ରାଉରକେଲା, ଇବ୍, ଝାରସୁଗୁଡ଼ା, ବେଲପାହାଡ଼, ତାଲଚେର, ବାଂଶପାଣି ଭଳି ଲୋଡିଂ ସେକ୍ଟର ପୂର୍ବତଟ ରେଲୱେ ଅଧୀନକୁ ଆସିପାରନ୍ତା। ଓଡ଼ିଶା ଭିତରେ ଥିବା ଏହି ସବୁ ଲୋଡିଂ ସେଣ୍ଟରକୁ ଯଦି ପୂର୍ବତଟ ରେଲୱେ ଭିତରକୁ ଅଣାଯାଆନ୍ତା, ତେବେ ଓଡ଼ିଶାର ଅନେକ କିଛି ଲାଭ ହୋଇପାରନ୍ତା। ମାତ୍ର ଏ ନେଇ କେନ୍ଦ୍ର ରେଲୱେ ମନ୍ତ୍ରୀ ନୀରବ ରହୁଛନ୍ତି। ଆଜି ଯାଏ ମନ୍ତ୍ରଣାଳୟ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ପୂର୍ବତଟ ରେଲୱେର ମୂଳଦୁଆ ଦୁର୍ବଳ ହେବାରେ ଲାଗିଛି। ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଉଥିବା କଥା ବିଜେପିର ବଡ଼ ବଡ଼ ନେତା ଓ ମନ୍ତ୍ରୀମାନେ କହୁଛନ୍ତି। ହେଲେ ଏହା କି ପ୍ରକାର ପ୍ରାଧାନ୍ୟ? ଓଡ଼ିଶାରୁ ସମ୍ପଦ କାଟି ଦିଆଯାଉଥିବା ବେଳେ ଓଡ଼ିଶାର ସମ୍ପଦକୁ ଅନ୍ୟ ରାଜ୍ୟକୁ ହସ୍ତାନ୍ତର କରାଯାଉଛି। ଏ ଦିଗରେ ବିଜେପି ସରକାର କଠୋର ପଦକ୍ଷେପ ନେଇ ଓଡ଼ିଶାକୁ ତାର ହକ୍ ନ ଦେଲେ ଆନ୍ଦୋଳନ ହେବ ବୋଲି କୁହାଯାଉଛି। ଦେଖାଯାଉ, ଅଶ୍ୱିନୀ ଓଡ଼ିଶାକୁ ତାର ହକ୍ ଦେଉଛନ୍ତି ନା ଓଡ଼ିଶାବାସୀଙ୍କ ସହ ବିଶ୍ୱାସଘାତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।